ଆଜିର ଦରଖାସ୍ତ। ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଏହାର ପ୍ରତିକାର ପାଇଁ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ପ୍ରାପ୍ତେଷୁ ନିର୍ବାହୀ ଯନ୍ତ୍ରୀ, ବିଦ୍ୟୁତ ଆବଣ୍ଟନ ବିଭାଗ। ଆମର ପୁରୀ, ତେଣୁ ମୁଁ ପୁରୀ ବିଦ୍ୟୁତ ଡିଭିଜନ ପୁରୀ ଲେଖିଲି, ଆପଣ ସେଇ ଅନୁସାରେ ଲେଖିବେ। ବିଷୟ: ବାରମ୍ବାର ବିଦ୍ୟୁତ କାଟ ସମ୍ପର୍କରେ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ, ଏଠି ଆପଣଙ୍କର ଗାଁର ନାଁ ଲେଖିବେ, ଗ୍ରାମର ନିମ୍ନ ସ୍ୱାକ୍ଷରକାରୀଗଣ ଆପଣଙ୍କ ଦୃଷ୍ଟିଗୋଚରାର୍ଥେ ଏହା ଉଲ୍ଲେଖ କରୁଛୁ କି ଦୀର୍ଘ ଏକ ମାସ ହେବ ଆମ୍ଭେମାନେ ବାରମ୍ବାର ବିଦ୍ୟୁତ କାଟ ଜନିତ ସମସ୍ୟା ଭୋଗୁଛୁ। ଏହା ଫଳରେ ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ହେବା ସହିତ ପ୍ରବଳ ଗ୍ରୀଷ୍ମ ଦାଉରେ ଆମ୍ଭେ ଅତିଷ୍ଠ ହୋଇ ପଡ଼ୁଛୁ। ରାତିରେ ରାସ୍ତାଘାଟ ଅନ୍ଧାର ରହୁଥିବାରୁ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏଣୁ ବିନୀତ ଅନୁରୋଧ କରୁଛୁ କି ଆପଣ ଏହାର ଆଶୁ ସମାଧାନ କଲେ ଆମ୍ଭେମାନେ ଚିର ଉପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। ଏଠି ଆପଣମାନେ ଆପଣଙ୍କ ଗାଁର କେତେଜଣଙ୍କ ଲୋକଙ୍କ ନାଁ ଲେଖିବେ। ଏଠି ଗାଁର ନାଁ ଲେଖିବେ। ଯେଉଁଦିନ ଏ ଦରଖାସ୍ତଟି ଲେଖୁଥିବେ, ସେଇ ଦିନର ତାରିଖଟି ଏଠି ପକାଇବେ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ।